ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ଜୁନ୍ 20ରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାବେଳେ ବିଦେଶରେ ଛୁଟିଦିନଗୁଡ଼ିକରେ ରଥଯାତ୍ରା ଆୟୋଜନ କରାଇଥିବା ଦେଖିବାକୁ ମିଳିଛି। ଅନେକ ଦେଶରେ ଇସ୍କନ ପକ୍ଷରୁ ବିଦେଶ ମାଟିରେ ରଥଯାତ୍ରା ଆୟୋଜନ ହେଉଥିବାବେଳେ କେତେକ ଦେଶରେ ପ୍ରବାସୀ ଓଡ଼ିଆମାନେ ରଥଯାତ୍ରା କରିଛନ୍ତି। ଆମେରିକାର ବିଭିନ୍ନ ପ୍ରଦେଶରେ ରଥଯାତ୍ରା ଆୟୋଜିତ ହୋଇଛି। ଟେନାସି ରାଜ୍ୟର ମୁଖ୍ୟ ସହର ନସ୍ଭିଲ୍ରେ ଶନିବାର ଦିନ ରଥଯାତ୍ରା ପାଳିତ ହୋଇଥିଲା। ହୋଲି କ୍ରୁକ୍ ରୋଡ୍ରେ ଥିବା ଶ୍ରୀଗଣେଶ ଟେମ୍ପଲ ପରିସରରେ ଜଗନ୍ନାଥ ସୋସାଇଟି ଅଫ୍ ଆମେରିକା ପକ୍ଷରୁ ରଥଯାତ୍ରା ଆୟୋଜନ କରାଯାଇଥିଲା। ପ୍ରବାସୀ ଓଡ଼ିଆମାନେ ସକାଳୁ ଏକାଠି ହୋଇ ପ୍ରଭାତ ଫେରି କରିଥିଲେ। ଏହାପରେ ହୋମଯଜ୍ଞ କରାଯାଇଥିଲା। ଏହାପରେ ରଥପୂଜା କରାଯିବା ସହ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ଅଣାଯାଇଥିଲା। ତିନି ବିଗ୍ରହ ରଥାରୂଢ଼ ହେବା ପରେ ଛେରା ପହଁରା ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସାହିତ୍ୟିକ ନଟବର ଶତପଥୀ ଛେରା ପହଁରା କରିଥିଲେ। ଏହାପରେ ରଥଟଣା ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଗଣେଶ ମନ୍ଦିର ପରିସରରେ ରଥ ଟାଣିବା ପରେ ମାଉସୀମା ମନ୍ଦିରରେ ପହଞ୍ଚିଥିଲେ। ରଥଟଣା ପୂର୍ବରୁ ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟାଙ୍ଗନା ଅରୁଣା ମହାନ୍ତି, ଶିବାନୀ ପଟ୍ଟନାୟକ ଓ ପ୍ରତାପ ବାରିକ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ଫ୍ଲୋରିଡାର ଟାମ୍ପା ସହରରେ ମଧ୍ୟ ରଥଯାତ୍ରା ପାଳିତ ହୋଇଛି। ପ୍ରବାସୀ ଓଡ଼ିଆମାନେ ଏକାଠି ହୋଇ ସ୍ଥାନୀୟ ସନାତନ ମନ୍ଦିର ପରିସରରେ ରଥଯାତ୍ରା ପାଳନ କରିଥିଲେ। ଏଥିରେ ପ୍ରବାସୀ ଭାରତୀୟ ଓ ସ୍ଥାନୀୟ ଆମେରିକୀୟ ଜଗନ୍ନାଥ ପ୍ରେମୀ ଯୋଗ ଦେଇଥିଲେ। ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ପରିସର। ପ୍ରଥମ ଥର ପାଇଁ ରଥ ନିର୍ମାଣ କରାଯାଇ ରଥଯାତ୍ରା ଆୟୋଜିତ ହୋଇଛି। ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ପ୍ରତି ଆଗ୍ରହ ସୃଷ୍ଟି ଉଦ୍ଦେଶ୍ୟରେ ରଥଯାତ୍ରା ସମ୍ପର୍କିତ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଶେଷରେ ଓଡ଼ିଶୀ ଓ କୁଚିପୁଡ଼ି ନୃତ୍ୟ ବି ପରିବେଷଣ ହୋଇଥିଲା। ସେପଟେ ଜର୍ଜିଆର ଆଲଫାରେଟାର ହନୁମାନ ମନ୍ଦିର ପରିସରରେ ପ୍ରବାସୀଙ୍କ ପକ୍ଷରୁ ରଥଯାତ୍ରା ଆୟୋଜିତ ହୋଇଯାଇଛି। ସକାଳେ ପୂଜାର୍ଚ୍ଚନା କରାଯାଇ ଶ୍ରୀବିଗ୍ରହଙ୍କୁ ପହଣ୍ଡି ବିଜେ କରାଯାଇ ରଥକୁ ଅଣାଯାଇଥିଲା। ତିନି ଠାକୁରଙ୍କ ପହଣ୍ଡି ବିଜେ ପରେ ରଥ ଉପରେ ଛେରା ପହଁରା ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ରଥ ଟାଣିଥିଲେ। ମନ୍ଦିର ପରିସରରେ ରଥଟଣା ପରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଆୟୋଜିତ ରଥଯାତ୍ରାରେ ଜର୍ଜିଆ ଓ ଆଖପାଖ ଅଞ୍ଚଳରେ ବାସ କରୁଥିବା ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। Bureau report, Odisha Reporter.